କଣ୍ଟାମାଳ ବ୍ଲକ ଆଦିବାସୀ କନ୍ଧ ସମାଜ ଆନୁକୂଲ୍ୟରେ ଆଜି କଣ୍ଟାମାଳ ଆଦିବାସୀ ପୀଠଠାରେ ସଂଘ ସଭାପତି ଡ଼ମ୍ଭରୁଧର କହଁରଙ୍କ ଆହ୍ୱାନ କ୍ରମେ ଏକ ଜିଲ୍ଲା ସ୍ତରୀୟ ଆଦିବାସୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କନ୍ଧ ସମାଜର ଇଷ୍ଟଦେବୀ ଆଦିଶକ୍ତି ଆଦିମାତାଙ୍କୁ ପୂଜା କରାଯାଇଥିଲା। ପରେ ସଭାପତି ଡ଼ମ୍ଭରୁଧର କହଁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ସଭାପତି ଶ୍ୟାମସୁନ୍ଦର ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀଙ୍କ ଏକତା ଦ୍ୱାରା ହିଁ କନ୍ଧ ସମାଜର ବିକାଶ ସମ୍ଭବ ବୋଲି ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ଉପସଭାପତି ସୁରେଶ ଭୋଇ, କଳାହାଣ୍ଡି ଜିଲ୍ଲା ସଭାପତି ପ୍ରକାଶ ମାଝୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀ କନ୍ଧ ସମାଜର ଶତାଧିକ ପୁରୁଷ ଓ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଢୋଲ ମାଦଳର ତାଳେ ତାଳେ ନୃତ୍ୟ ଗୀତ କରିବା ସହ ବିରାଟ ପଟୁଆରାରେ ଆଦିବାସୀ ପୀଠରୁ ବାହାରିଥିଲେ। ପଟୁଆରାରେ ଆସି ବ୍ଲକ କାର୍ଯ୍ୟାଳୟ ପରିସରରେ ନିଜ ଶକ୍ତି ପ୍ରଦର୍ଶନ ପରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର କଣ୍ଟାମାଳ ବିଡିଓ ସାମି ଜୟଶ୍ରୀ ରେଡ୍ଡୀଙ୍କୁ ପ୍ରଦାନ କରିଥିଲେ। ପ୍ରଥମ ଥର ପାଇଁ ଆଦିବାସୀଙ୍କ ଏହି ବିରାଟ ସମାବେଶ ସହ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଢୋଲ ମାଦଳର ଧ୍ୱନି ସହ ଆଦିବାସୀ ନୃତ୍ୟ ଗୀତରେ ରାଜରାସ୍ତା ମୁଖରିତ ହୋଇଥିଲା।
ଆଜି ସମାଜର ସମସ୍ତ କର୍ମକର୍ତ୍ତା ଆଜି ଏକଜୁଟ ହେଇଛୁ। ପଶ୍ଚିମ ଓଡ଼ିଶାର ଆପଣ ଶିକ୍ଷା କୁହନ୍ତୁ କି ଯେକୌଣସି ସୁବିଧା କୁହନ୍ତୁ, ଯଦି ଆଦିବାସୀମାନଙ୍କୁ ଯଦି କହିବେ, କୌଣସି ସୁବିଧାରେ ଆମର ଆଦିବାସୀ ସମାଜ ଆଗକେ ଯାଇ ନାଇଁ ପାରବାର୍। ସବୁ ସୁବିଧାରେ ପଛୁଆ ହେଇକି ପଡ଼ିଛେ। ସରକାର ଅନେକ ଯୋଜନା କରୁଛେ ଆମର ଆଦିବାସୀମାନଙ୍କ ଲାଗି, କୌଣସି ସୁବିଧା ଆମର ଆଦିବାସୀମାନଙ୍କର ପାଖେ ଆସି ନାଇଁ ପାରବା। ତ ଏଇ ଜିନିଷଟା ସରକାର କାହିଁ ଲାଗି ଜିନିଷଟା କରୁଛନ୍ ଆମର?
ଆଦିବାସୀ ତାର ଲକ୍ଷ୍ୟ ଅଛେ ଯେ ଆଦିବାସୀ ତାର ହକ୍ ଆର୍ ଅଧିକାର ପାଇଁ ଆଜି ଲଢ଼େଇ କରବାକେ ପଡ଼ୁଛି। ସରକାର ତ ଯୋଜନା କରିଛେ, କିନ୍ତୁ ଆଦିବାସୀ ଆଜି ତଳିତଳାନ୍ତ। ଯୋଜନା ହୁଏ ମାଲ ମାଲ, କିନ୍ତୁ ଆଦିବାସୀ ହୁଏ କଲବଲ। ଆଜି ଦୁଃଖ ଲାଗୁଛେ, ସରକାର ଯୋଜନା ପରେ ଯୋଜନା କରିଛନ୍, କିନ୍ତୁ ଆଦିବାସୀ କେତେ ଉନ୍ନତି। ତେଲି ମାଲି ମାନେ ଆଜି ଆଦିବାସୀରେ ସାମିଲ ହେମୁ ବୋଲି ଚାହୁଁଛନ୍, କିନ୍ତୁ ଦୁଃଖ ଲାଗୁଛେ, ସରକାର ଯେତେ ଯୋଜନା କଲେ ବି ଆଦିବାସୀଙ୍କୁ ପଛେ ରଖିଦେଇଛି, ଆଦିବାସୀଙ୍କୁ ଭକୁଆ ବନଉଛେ, ମହରା ବନଉଛେ। ଯେ ଆଦିବାସୀ ଲିଡର ମାନେ ହଉଛନ୍, ତାହାକୁ ମହରା କରିକି ନେଇଯାଉଛନ୍। ବିଗତ ଦିନରେ ଆପଣ ଦେଖିଥିବେ, ପଶ୍ଚିମ ଓଡ଼ିଶାର ଜଣେ ନାଁ କାହାର ମୁଇଁ ନେବା ଲାଗି ନାଇଁ ଚାହେଁବା, ଯେ ସରକାର ବିରୋଧରେ ଗର୍ଜୁଥିଲା, ସେ ଆଜି ସରକାରର ପାଦ ତଲେ ରହିଯାଇଛି, ତ ବୁଚକା ବୁହା ହେଇଯାଇଛି। ଦୁଃଖ ଲାଗୁଛେ, ଆଦିବାସୀ ସ୍ୱର ଯେତେବେଳେ ଶାଣିତ କରବାକେ ଯାଉଛେ, ଇ ସରକାର ତାହାକେ ଚକ୍ରାନ୍ତ କରି ଆଦିବାସୀଙ୍କର ସ୍ୱରକେ ହଜେଇ ଦେଉଛେ। ତ ସେଥିପାଇଁ ଆଗାମୀ ଦିନରେ ଆଜି ଆମେ ଜିଲ୍ଲା ଆଦିବାସୀ ସମାଜ ତ କଣ୍ଟାମାଳ ଶାଖାରେ କରିଛୁ। ଏଇଟା ପଶ୍ଚିମ ଓଡ଼ିଶାର ଆଦିବାସୀମାନେ ସମସ୍ତେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ଯଦି ସରକାର ଆମର କଥା ନାଇଁ ଶୁଣିବେ, ଆମେ ବାଧ୍ୟ ହେଇ ରାଜରାସ୍ତାକେ ଓହ୍ଲେଇବୁ, ବାଧ୍ୟ ହେଇ ବିଧାନସଭା ଘେରାଉ କରିବୁ। ଏଥିପାଇଁ ସରକାର ଦାୟୀ ରହିବେ।
କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।